ଦିବସ ପାଇଁ ପୁରୀ ବେଳାଭୂମିରେ ଯୁଦ୍ଧକାଳୀନ ପ୍ରସ୍ତୁତି। ବ୍ଲୁ ଫ୍ଲାଗ ବିଚ୍ରେ ନୌସେନାର ଯୁଦ୍ଧ ଜାହାଜଗୁଡ଼ିକ ପରାକ୍ରମ ଦେଖାଇବା ପାଇଁ ପହଞ୍ଚି ସାରିଲେଣି। ଏପର୍ଯ୍ୟନ୍ତ 20ରୁ ଅଧିକ ଯୁଦ୍ଧ ଜାହାଜ ପହଞ୍ଚିଥିବା ବେଳେ ଆଜିଠାରୁ ଆରମ୍ଭ ହୋଇଯାଇଛି ସମରାଭ୍ୟାସ। ସେପଟେ ବେଳାଭୂମିରେ ସ୍ଥିତିର ସମୀକ୍ଷା କରିଛନ୍ତି ପୂର୍ତ୍ତ ସଚିବ ଓ ଜିଲ୍ଲାପାଳ।
ନୌସେନା ଦିବସରେ ପୁରୀ ସମୁଦ୍ରରେ ଦମ୍ ଦେଖାଇବ ନୌସେନା। ଏଥିପାଇଁ ପୁରୀ ବେଳାଭୂମିର ବ୍ଲୁ ଫ୍ଲାଗ ଅଞ୍ଚଳ ରଣଭୂମିରେ ପରିଣତ ହୋଇଯାଇଛି। ଗର୍ଜୁଛି ଯୁଦ୍ଧ ଟ୍ୟାଙ୍କ ଓ ପଇଁତରା ମାରୁଛି ହେଲିକପ୍ଟର। ସମୁଦ୍ର ଭିତରେ ଗୋଟାଏ ପରେ ଗୋଟିଏ 20ରୁ ଅଧିକ ଯୁଦ୍ଧଜାହାଜ ପରାକ୍ରମ ଦେଖାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏୟାରକ୍ରାଫ୍ଟ ଶୋ ପାଇଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ସହ ଯୁଦ୍ଧ ଜାହାଜର ସମରାଭ୍ୟାସ ପାଇଁ ନାଭାଲ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକ୍ଷମ ହୋଇସାରିଲାଣି। ବେଳାଭୂମିରେ ତିନି ସେନାର ସମନ୍ୱୟରେ ଚାଲିଛି ପ୍ରସ୍ତୁତି। ସ୍ୱତନ୍ତ୍ର ଏନକ୍ଲୋଜର ଭିତରେ ସ୍ଥଳସେନାର ଯୁଦ୍ଧ ଟ୍ୟାଙ୍କର ପ୍ରଦର୍ଶିତ ହୋଇଛି। ଜରୁରୀକାଳୀନ ପରିସ୍ଥିତି ସମ୍ମୁଖୀନ କରିବା ପାଇଁ 30 ଜଣ ସ୍ନାଇପର ପ୍ରସ୍ତୁତ ରହିଛନ୍ତି। ପେଣ୍ଠକଟାରୁ ଷ୍ଟର୍ଲିଂ ରିସୋର୍ଟ ପର୍ଯ୍ୟନ୍ତ ବେଳାଭୂମିରେ ଅପରେସନାଲ ଡେମୋ ଦେଖାଇବ ସେନାବାହିନୀ। ଆକାଶରେ ଲଢୁଆ ହେଲିକପ୍ଟର ଚକ୍କର କାଟିବାଠାରୁ ଆରମ୍ଭ କରି ସମୁଦ୍ରରେ ନୌଜାହାଜର ରଣକୌଶଳ ଦେଖିବେ ଦର୍ଶକ। ପ୍ରାୟ 7500 ଅତିଥି ବସି ଦେଖିବାର ବ୍ୟବସ୍ଥା କରାଯାଇଛି। ତିନି ସେନା ମୁଖ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଥିବାରୁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ପୂର୍ତ୍ତ ସଚିବ ବୀର ବିକ୍ରମ ଯାଦବ ଓ ଜିଲ୍ଲାପାଳ ସିଦ୍ଧାର୍ଥ ସ୍ୱାଇଁ ବ୍ଲୁ ଫ୍ଲାଗ ବେଳାଭୂମି ଯାଇ ସ୍ଥିତି ସମୀକ୍ଷା କରିଛନ୍ତି।
Preparation is good. District collector is completely in control of the whole situation. ବାକି ସବୁ ସେ ଆପଣଙ୍କୁ ଦେବେ। ଆମର ଆଡମିରାଲ ଯେ ଆସିଯିବେ ଆଜି କାଲି ଭିତରେ, ଆମେ ଡିଟେଲ୍ସ ସେୟାର କରିବୁ।
ପୂର୍ଣ୍ଣ ଅଭ୍ୟାସ ପ୍ରାରମ୍ଭ ହେବ। ଆମେ ରେଷ୍ଟ୍ରିକ୍ସନ୍ କରିବୁ, ଯେହେତୁ ବିଭିନ୍ନ ଆମର ଟୁରିଷ୍ଟ ମାନେ ଅବଭିୟସଲି ଖୁସିର କଥା ଯେ ସେ ନୌସେନାର ବିଭିନ୍ନ ଜିନିଷ ଜାଣିବାକୁ ପାଉଛନ୍ତି, ବଟ୍ ଯେହେତୁ ଏଠି ଅପରେସନାଲ ପ୍ରାକ୍ଟିସ୍ ମଧ୍ୟ ହେଉଛି, ଆମେ ସେ ରିସ୍କରେ ଚାହିଁବୁନି କେହି ବି ପଡ଼ୁ। ସେମାନେ ଆମର ଆମ୍ଫିବିୟସ୍ ଭେହିକଲ୍ ପାଖକୁ ବି ଆସିଯାଉଛନ୍ତି। ତ ଆମର ଯେତେବେଳେ ଫୁଲ୍ ଅପରେସନାଲ ଡେମୋ ହେବ, ଆମେ ସେ ଟାଇମ୍ରେ ଏଣ୍ଟ୍ରି ବନ୍ଦ ରଖିବୁ ସର୍ବସାଧାରଣ ପାଇଁ।
ଅପରେସନାଲ ଡେମୋରେ ସାମିଲ ହେବେ 24ଟି ଯୁଦ୍ଧ ଜାହାଜ ଓ 40ଟି ଏୟାରକ୍ରାଫ୍ଟ। ବେଳାଭୂମିରୁ 1 କିଲୋମିଟର ଦୂର ସମୁଦ୍ର ଭିତରେ ବୀରତ୍ୱର ପରାକ୍ରମ ଦେଖାଇବେ ଯୁଦ୍ଧପୋତ ଓ ମାର୍କସ୍ କମାଣ୍ଡୋ। ଜାହାଜରୁ fire arm show, rescue show ଓ ଟାର୍ଗେଟ ଡେଷ୍ଟ୍ରୟର ଶୋ ଦେଖିବାକୁ ମିଳିବ। ପାରାଦୀପ ଓ ବିଶାଖାପାଟଣା ପଟୁ ଆସି ପହଞ୍ଚିଛି 24ଟି ଯୁଦ୍ଧ ଜାହାଜ। ନୌସେନା ଦିବସର ସବୁଠୁ ବଡ଼ ଆକର୍ଷଣ ସାଜିବେ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରମାଦିତ୍ୟ ଓ ଆଇଏନ୍ଏସ୍ ବିକ୍ରାନ୍ତ, ଯେଉଁଥିରୁ ଉଡ଼ାଣ ଭରିବେ ଶିବଲିକ, ତଲୱାର, ବ୍ରହ୍ମପୁତ୍ର ଓ ଗୋଦାବରୀ ଭଳି ଯୁଦ୍ଧ ଜାହାଜ। ଏସବୁ ଯୁଦ୍ଧ ଜାହାଜ ମିସାଇଲ ମାଡ଼ କରିବାରେ ବେଶ୍ ପାରଙ୍ଗମ। ସେହିପରି ବିଶାଖାପାଟଣା, କୋଲକାତା, ଦିଲ୍ଲୀ ଓ ରାଜପୁର ଭଳି ବିଧ୍ୱଂସୀ ଯୁଦ୍ଧ ଜାହାଜ ସମର କୌଶଳ ଦେଖାଇବେ।
हमारे इंडियन गवर्नमेंट की, इंडियन प्रोटेक्शन फोर्स की एक कामयाबी है और पुरी में ऐसा ये कभी भी, हम बहुत सालों से आ रहे हैं, कभी भी हमको ऐसा मौका नहीं मिला। We are proud enough.
ଏଗୁଡ଼ା ସବୁ ଟିଭି ମାଧ୍ୟମରେ ଆପଣମାନଙ୍କ ତରଫରୁ ଆମେ ସବୁ ଦେଖୁଥିଲୁ, କିନ୍ତୁ ଏବେ ଯେଉଁ ଜିନିଷ ଗୁଡ଼ାକ ସ୍ୱଚକ୍ଷୁରେ ଦେଖୁଛୁ, ଆମକୁ ଅତି ଆନନ୍ଦ ଲାଗୁଛି। ଏତେ ବଡ଼ ବଡ଼ ଜାହାଜ ଲାଗିବ, ତାପରେ ଏଠି ସ୍ୱୟଂ ମହାମହିମା ଆସିବେ, ରାଷ୍ଟ୍ରପତି ବି ଆସିବେ, ପ୍ରେସିଡେଣ୍ଟ ଆମର ପ୍ରାଇମ୍ ମିନିଷ୍ଟର ମୋଦି ବି ଆସିବେ, ଏତେ ବଡ଼ ବଡ଼ ଅତିଥିମାନେ ଆସିବେ, ଆମକୁ ବହୁତ ଆନନ୍ଦ ଲାଗୁଛି।
ଏତେ ଯୁଦ୍ଧ ଟ୍ୟାଙ୍କକୁ ଆମେ ପାଖରୁ ଦେଖିନଥିଲୁ, ଜାହାଜ ବି ପାଖରୁ ଦେଖିନଥିଲୁ, ଏଇଟା ଖାଲି ଶୁଣିଥିଲୁ, ନ୍ୟୁଜ୍ରେ ଦେଖୁଥିଲୁ। ଯାହା ହଉ, ଆଜି ପୁରୀରେ ଏ ଜିନିଷ ଆୟୋଜନ ହେଇଛି। ଏଠି ମକଡ୍ରିଲ୍ ଚାଲିଛି, ଯବାନମାନେ ଡ୍ରେସ୍ ପିନ୍ଧି ବୁଲିଲେ, ତାଙ୍କୁ ଦେଖିଲେ ଗୋଟେ ଖୁସି ଲାଗୁଛି।
ଶ୍ରୀମନ୍ଦିରଠାରୁ ଆରମ୍ଭ କରି ବେଳାଭୂମି ଓ ସମଙ୍ଗ ପାର୍କିଂଠାରୁ ଆରମ୍ଭ କରି ବଡ଼ଦାଣ୍ଡ ସବୁଠି କଡ଼ା ସୁରକ୍ଷା ବଳୟ ସୃଷ୍ଟି କରାଯାଇଛି। ଡିସେମ୍ବର 4ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୌସେନା ଦିବସରେ ଯୋଗଦେବା ସହ ଶ୍ରୀମନ୍ଦିର ଦର୍ଶନ କରିବେ। ପୁରୀ ଆୟୁର୍ବେଦ ମହାବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଡିଜିପି।